ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଫିଫ୍ଥ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ, ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର କ'ଣ DSC 1 ହେଲା, ଯେଉଁ DSC 1 ଅଛି କ'ଣ କ୍ଲାସିକାଲ ଡାଇନାମିକ୍ସ, ତାର କ'ଣ କହିଲେ ପିଲେ ତୁମର ୟୁନିଟ୍ 2ର କିଛି କିଛି ନ୍ୟୁମେରିକାଲ କ୍ୱେଶ୍ଚିନ୍ ଗୁଡ଼ା କରିବା। କ'ଣ ପିଲେ ତୁମର ନ୍ୟୁମେରିକାଲ କ୍ୱେଶ୍ଚିନ୍ ଯେଉଁଟାକି ତୁମର ଏକ୍ଜାମରେ ବାରମ୍ବାର ପଚାରି ଦେଉଛି କି ତୁମର କ'ଣ ଥିବ, ଲେଗ୍ରେଜିଆଲ ଦେଇଥିବ, ହ୍ୟାମିଲ୍ଟୋନିଆନ ପଚାରିଥିବ, ହ୍ୟାମିଲ୍ଟୋନିଆନ ଦେଇଥିବ, ଲେଗ୍ରେଞ୍ଜିଆନ ପଚାରିବ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଥର ପଚାରୁଛି ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ତୁମର ଫିଫ୍ଥ ଆମର କମ୍ପ୍ଲିଟ୍ ଫାର୍ଷ୍ଟ ଇୟର ନେଇକି ଫାଇନାଲ ଇୟର ଯାଏଁ ସବୁ ପେପର ଆମ ଗ୍ରୁପ୍ରେ ପଢ଼ା ହେଉଛି। ତ ଫିଫ୍ଥ ସେମିଷ୍ଟରର ସବୁ ପେପର ଯେମିତି ତୁମର classical dynamics, nuclear physics, quantum physics, solid state physics, ସବୁ ପେପର କ୍ଲାସେସ୍ ଆମର ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ? ତୁମକୁ ନା ଟ୍ୟୁସନ୍ ନା କୋଚିଂ କିଛି ବି ଦରକାର ପଡ଼ିବ ନାହିଁ, ଠିକ୍ ଅଛି? ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ 9040607886, ବୁଝିପାରିଲ ପିଲେ? ତ ଓନ୍ଲି ₹300 ପର୍ ପେପର ନିଆହେଉଛି। କେତେ ପିଲେ? Only ₹300 per paper ହେଲା। ତ ଓନ୍ଲି ₹300 ପର୍ ପେପର ହିସାବରେ ତୁମେ ଚାରିଟା ପେପରକୁ 1200ରେ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ। ନା ଟ୍ୟୁସନ୍ ନା କୋଚିଂ କିଛି ଦରକାର ପଡ଼ିବନି ତୁମକୁ। ସବୁ ଜିନିଷର ଡିଟେଲ୍ସ ନୋଟ୍ସ, ଡିଟେଲ୍ କ୍ଲାସେସ୍, ସବୁ ଜିନିଷର classes, selection, short question, long question ସବୁ କିଛି ତୁମକୁ ପ୍ରୋଭାଇଡ଼ କରିଦିଆହେବ, ବୁଝିପାରିଲ ପିଲେ? ଚାଲ ଷ୍ଟୁଡେଣ୍ଟ, ଟପିକକୁ ଷ୍ଟାର୍ଟ କରିବା। ତୁମେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ, ନହେଲେ କଲ୍ ମଧ୍ୟ କରିପାରିବ ହେଲା। କଲ୍ କରିକି ତୁମେ ଡେମୋ କ୍ଲାସ୍ ଦେଖିପାରିବ କେମିତି ପଢ଼ା ହେଉଛି, ତାପରେ ସେଇ ହିସାବରେ ଆଡ଼ମିସନ୍ କରିବ ହେଲା। ଚାଲ ଟପିକକୁ ଆସିବା। କ୍ୱେଶ୍ଚିନ୍ କ'ଣ ଦେଇଛି? If the Lagrangian of the system is given, ତ Lagrangian ଦେଇଛି L is equal to କେତେ ଦେଇଛି? A x dot ର square b y dot ର square minus k x y, find the Hamiltonian, ବୁଝିପାରିଲ ପିଲେ? ଏଠି L ଦେଇଛି, H ପଚାରିଛି ହେଲା। ଏବେ ଆମେ ଜାଣିଛୁ ପିଲେ, ଦେଖ ହ୍ୟାମିଲ୍ଟୋନିଆନ ର ଫର୍ମୁଲା କେତେ? H is equal to summation pj qj ହେଲା, qj dot minus L ହେଲା, କିମ୍ବା H is equal to A formula ମୁଁ ପୁଟ୍ କରୁଛି ହେଲା, px x dot plus py y dot minus L, ଏଇ ଫର୍ମୁଲା ମନେ ରଖ ହେଲା। ତ ହ୍ୟାମିଲ୍ଟୋନିଆନ ଫର୍ମୁଲା କେତେ? Px x dot plus py y dot minus L ହେଲା। ତ ଆମେ ସବୁ ଜିନିଷକୁ ଫାଇଣ୍ଡ କରିବା। ତ L ତ ଦେଇଛି, L ଆମର ଗିଭେନ୍ ଅଛି, ଠିକ୍ ଅଛି। ତାହେଲେ ଦେଖ ପିଲେ, ବୁଝେଇ ଦେଉଛି, ବହୁତ ହି ସିମ୍ପଲ୍ ଅଛି, ଏଠି କରିଦେଇଛି, ତୁମେ ଆରାମସେ ଲେଖିପାରିବ ହେଲା। ତ ଫାର୍ଷ୍ଟ ଆମକୁ କ'ଣ କରିବାର ଅଛି? PX calculate କରିବାର ଅଛି, PX। ତ PX ର ଫର୍ମୁଲା କ'ଣ? Del L by del x dot, del L by del x dot। ତ del by del x dot of ହେଲା L କେତେ? L ହେଉଛି ତୁମର କ୍ୱେଶ୍ଚିନ୍ କେତେ ଦେଇଛି ବୋଲେ a x dot ର ସ୍କୋୟାର ପ୍ଲସ୍ b y dot ର ସ୍କୋୟାର ମାଇନସ୍ k x y, ଠିକ୍ ଅଛି। ତ ଆମେ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ଡଟ୍ରେ କରୁଛୁ, ତ ଏ ବାକି ଗୁଡ଼ା କ'ଣ ହେଇଯିବ? ଜିରୋ ହେଇଯିବ, ଖାଲି ଏକ୍ସ ଡଟ୍ର ଡେରିଭେଟିଭ୍ ହେବ। ଏ କୁ ଏ ରହିଲା, ଟୁ ଏକ୍ସ ଡଟ୍ ହେଲା। ତ କେତେ ମିଳିଲା? ଟୁ ଏ ଏକ୍ସ ଡଟ୍। କେତେ ମିଳିଲା ପିଲେ? ଟୁ ଏ ଏକ୍ସ ଡଟ୍ ହେଲା। ତ px is equal to two x କେତେ ରହିଲା? ଟୁ ଏ ଏକ୍ସ ଡଟ୍, ଠିକ୍ ଅଛି। ତାହେଲେ ଟୁ ଏ ଏକ୍ସ ଡଟ୍, ତାହେଲେ ଆମକୁ x dot is equal to ମୁଁ ଲେଖିପାରିବି x dot is equal to ହେଲା, x dot is equal to କେତେ ହେବ ପିଲେ? ଆମକୁ ମିଳିଲା କେତେ ହେଲା? Px is equal to 2a x dot ହେଲା। ତ x dot is equal to ମୁଁ ଲେଖିପାରିବି ହେଲା px by 2a। କେତେ ଲେଖିପାରିବି? Px by 2a। Similarly ହେଲା, px ବାହାରିଗଲା, ଏବେ py find କର। କେତେ ପିଲେ ତୁମର py ହେଲା? ତ py find କରିବା ହେଲା। ତ ଦେଖ, ତ py ର ଫର୍ମୁଲା କ'ଣ ଆମର ଏଠି ଲେଖା ହେଇଛି ଦେଖ, py ର ଫର୍ମୁଲା କେତେ? Del L by del y dot ହେଲା। ତ del by del y dot of L, L କେତେ ଅଛି ପିଲେ? A x dot ର ସ୍କୋୟାର ପ୍ଲସ୍ b y dot ର ସ୍କୋୟାର ମାଇନସ୍ k x y, ଠିକ୍ ଅଛି। ଚାଲ ୱିଥ୍ ରେସ୍ପେକ୍ଟ ଟୁ y dot ରେ ଡେରିଭେଟିଭ୍ କରିବା। ତ ଇଏ ଜିରୋ, ଇଏ ଜିରୋ, ତ କେତେ ରହିଲା ପିଲେ? B constant, 2 y dot ହେଲା। ତ py is equal to କେତେ ମିଳିଲା? 2b y dot ହେଲା। ତ y dot is equal to ମୁଁ ଲେଖିପାରିବି ହେଲା py by 2b। କେତେ? Py by 2b ହେଲା। ତ x dot ମିଳିଗଲା କେତେ? Px by 2a, ଆଉ y dot ମିଳିଗଲା py by 2b, ଠିକ୍ ଅଛି ହେଲା। ଚାଲ, ତ ତୁମକୁ ଦୁଇଟା ମିଳିଗଲା ହେଲା, ତ y dot ମିଳିଗଲା ଆଉ ତୁମର x ଡଟ୍ର ଭ୍ୟାଲୁ ମିଳିଗଲା, ଠିକ୍ ଅଛି ପିଲେ? X dot ଆଉ y dot ତୁମକୁ ମିଳିଗଲା ହେଲା। ଚାଲ ଏବେ ନେଇକି ଫର୍ମୁଲାରେ ତାକୁ ପୁଟ୍ କରିବା, ଏବେ ତାକୁ ନେଇକି ଫର୍ମୁଲାରେ ପୁଟ୍ କରିବା ହେଲା। ଚାଲ, ତ ଦେଖ ଫର୍ମୁଲାରେ ପୁଟ୍ କରୁଛି ହେଲା। ତମର h ର ଫର୍ମୁଲା କେତେ ପିଲେ? ତମର h ର ଫର୍ମୁଲା କେତେ? Px into x dot plus py into y dot minus L, ଠିକ୍ ଅଛି। ତ px କୁ px ଲେଖ, x dot, x dot ର ଭ୍ୟାଲୁ କେତେ ଆସିଲା ପିଲେ? Px by 2a plus py କୁ ମୁଁ py ଲେଖୁଛି, y dot, y dot ର ଭ୍ୟାଲୁ କେତେ? Py by 2b ଏତିକି ମାଇନସ୍ L ହେଲା। L କେତେ ପିଲେ କ୍ୱେଶ୍ଚିନ୍? ତ a x dot ର ସ୍କୋୟାର ପ୍ଲସ୍ b y dot ର square minus k x y, minus k x y, ଠିକ୍ ଅଛି। ତ ଏଇଟା କେତେ ହେଉଛି ପିଲେ? P x square ହେଲା, px କେତେ ହେବ ପିଲେ? P x square ହେଲା। ତ px ର ସ୍କୋୟାର ବାଇ 2a P y ର ସ୍କୋୟାର ବାଇ 2b ହେଲା, ମାଇନସ୍ ହେଲା, ମାଇନସ୍ ଏଟା ଖୋଲିଦିଅ ହେଲା। କ'ଣ କହିଛି ବୋଲେ ମାଇନସ୍ ହେଲା, ମାଇନସ୍ ଏଲ୍, ଠିକ୍ ଅଛି ହେଲା, ମାଇନସ୍ ହେଲା, ଏଇଟା କେତେ ହେଉଛି ବୋଲେ ଏଇଟା ଯାହା ଅଛି ଲେଖିଦିଅ ହେଲା, ପି ଏକ୍ସର ସ୍କୋୟାର ମାଇନସ୍ 2a ହେଲା। ହଁ ଚାଲ, ମାଇନସ୍ ଏ ପୁଣି ଏକ୍ସ ଡଟ୍ର ସ୍କୋୟାର, ତ ଏକ୍ସ ଡଟ୍ କେତେ, ପୁଣି ଏକ୍ସ ଡଟ୍ କେତେ, px by 2a ତାର ସ୍କୋୟାର ପ୍ଲସ୍ ବି କୁ ବି ରହିଲା, ୱାଇ ଡଟ୍ର ସ୍କୋୟାର, ୱାଇ ଡଟ୍ କେତେ ପିଲେ, ୱାଇ ଡଟ୍ ହେଉଛି ତୁମର ଦେଖ py by 2b ତାର ସ୍କୋୟାର ମାଇନସ୍ ମାଇନସ୍ କେତେ ହେଉଛି ପିଲେ, ସରି ତୁମର କେତେ ମାଇନସ୍ କେ ଏକ୍ସ ୱାଇ ହେଲା, ମାଇନସ୍ କେ ଏକ୍ସ ୱାଇ ଏତିକି ମିଳିଲା ହେଲା। ଏବେ ୟାକୁ ସିମ୍ପ୍ଲିଫାଏ କରିବା, କ'ଣ କରିବା ପିଲେ, ୟାକୁ ଏବେ ସିମ୍ପ୍ଲିଫାଏ କରିବା ହେଲା। ତ ମୁଁ ଲିଭେଇ ଦେଉଛି ଦେଖ। ତ ସିମ୍ପ୍ଲିଫାଏ କଲେ ତୁମକୁ ମିଳୁଛି କେତେ ଦେଖ ହେଲା। ତ ଫାଇନାଲ୍ ଆନ୍ସର୍ ଦେଖ ପିଲେ, ଏଇଠି ମୁଁ ଲେଖିଦେଇଛି ହେଲା, ଏଇଠି ଫାଇନାଲ୍ ଆନ୍ସର୍ ଲେଖିଦେଇଛି, ତୁମେ ଆରାମସେ ଲେଖିପାରିବ ହେଲା, ଖାଲି ସିମ୍ପ୍ଲିଫାଏ କରିକି ତୁମକୁ ଦେଖାଉଛି ହେଲା। ତ କେତେ ମିଳୁଛି, H is equal to px square by 2a py square by 2b minus a px square by 4a square ହେଲା minus b py square by 4b square plus kxy ହେଲା। ତାହେଲେ ଏଇଠି ଗୋଟେ ଗୋଟେ କାଟ, ଗୋଟେ ବି ଗୋଟେ ବି କୁ କାଟିଦିଅ ହେଲା। ତ h is equal to px ର ସ୍କୋୟାର ବାଇ 2a ହେଲା ପ୍ଲସ୍ py ର square by 2b minus px ହେଲା, px, ହଁ, px ର square by 4a minus py ର square by 4b plus kxy, ଠିକ୍ ଅଛି। ଚାଲ ଏବେ ୟାକୁ ସିମ୍ପ୍ଲିଫାଏ କରିଦିଅ, ଠିକ୍ ଅଛି। କ'ଣ କର ପିଲେ, ସିମ୍ପ୍ଲିଫାଏ କରିଦିଅ ହେଲା। ସିମ୍ପ୍ଲିଫାଏ ମିନ୍ସ ଦେଖ, ୟାକୁ ୟାକୁ କମ୍ବାଇନ୍ କର ହେଲା, ୟାକୁ ୟାକୁ କମ୍ବାଇନ୍ କର, ତ କେତେ ଅଛି ପିଲେ ଦେଖ ହେଲା, px ର square by 2a minus px ର ସ୍କୋୟାର ବାଇ 4a, ତ କେତେ ଆସିବ ପିଲେ, px ର ପାଖକୁ ନେଇ ଆସ, px square by 2a minus px ର ସ୍କୋୟାର ବାଇ 4a। ସେମିତି y କୁ ପାଖକୁ ନେଇ ଆସ, py ର square by 2b minus py ର square by 4b plus kxy, ଠିକ୍ ଅଛି ହେଲା। ଚାଲ ଏ ଦୁଇଟାକୁ କମ୍ବାଇନ୍ କର, ଏ ଦୁଇଟାକୁ କମ୍ବାଇନ୍ କଲେ କେତେ ହେବ ଦେଖ। ଦେଖ ପିଲେ, ଏଇଠୁ px ର ସ୍କୋୟାର ବାଇ ହେଲା ବାଇ 2a କୁ କମନ୍ ନେଇଯାଅ, px ର ସ୍କୋୟାର ବାଇ 2a କୁ ମଧ୍ୟ କମନ୍ ନେଇଯାଉଛି ହେଲା। ତ 1 ମାଇନସ୍ 1 ବାଇ 2 ହେଲା, ତ 1 ମାଇନସ୍ 1 ବାଇ 2 କେତେ ହେଉଛି, 1 ବାଇ 2 କେତେ ପିଲେ ତୁମର, 1 ମାଇନସ୍ 1 ବାଇ 2 କେତେ ହେଉଛି ପିଲେ, 1 ବାଇ 2 ହେଲା। ତ କେତେ ହେଉଛି ପିଲେ ଏଇଟା, px ର square by 2a into 1 by 2, ମତଲବ କେତେ ହେଉଛି, 1 by 2 into 2 4a px ର ସ୍କୋୟାର, ତ px ର ସ୍କୋୟାର ବାଇ 4a ହେବ ହେଲା। ତ ସିମିଲାରଲି ଏଇ ଦୁଇଟାକୁ କମ୍ବାଇନ୍ କଲେ ବି କେତେ ଆସିବ, py ର square by 4b plus kxy ହେଲା। ତ ଦେଖ ଏତିକି ଆସିଛି h ର ଆନ୍ସର, px ର square by 4a plus py ର square by 4b plus kxy, ବୁଝିପାରିଲ ପିଲେ? ଇଏ ହେଲା ତମର ହେମିଲ୍ଟୋନିଆନ। କ'ଣ ପିଲେ ତମର ହେମିଲ୍ଟୋନିଆନ, ଠିକ୍ ଅଛି। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ଏକ୍ସାମ୍ପଲ ନମ୍ବର 2 କ'ଣ କହିଛି ହେଲା, if the Hamiltonian ହେଲା h is equal to p square by 2m plus pq ହେଲା, ତ h given ଅଛି, where q is କ'ଣ generalized coordinate ଆଉ p ହେଉଛି ତମର canonical momentum, then find the value of L ହେଲା। ତ ଏଇଠି ଦେଖ ପ୍ରିଭିୟସ୍ କ୍ୱେଶ୍ଚିନ୍ ଓଲଟା ପଚାରିଛି। ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କ'ଣ ଦେଇଥିଲା, L given ଥିଲା ଆଉ h ପଚାରିଥିଲା ହେଲା। ଏଠି h given ଅଛି ଆଉ L କ'ଣ କରିଛି ବୋଲେ ପଚାରିଛି, ବୁଝିପାରିଲ? ଓଲଟା କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ତ ଚାଲ ତାକୁ ସଲ୍ଭ କରିବା ହେଲା। ତ ଆମକୁ ଜଣା ଅଛି ପିଲେ ଦେଖ ହେଲା, h is equal to କେତେ ପିଲେ ତୁମର pq dot minus L ହେଲା, pq dot ହେଲା। ତ h is equal to pq dot minus L ହେଲା। ଏବେ ଆମକୁ L ଦରକାର, କ'ଣ ଦରକାର, L ଦରକାର, ଠିକ୍ ଅଛି। ତ L is equal to କେତେ ହେବ, ଏଟାକୁ ଏପଟକୁ ନେଇ ଆସ ହେଲା, ତ h minus ହେଲା, ତ କେତେ ହେଉଛି ବୋଲେ h minus pq dot is equal to minus L, ତ ବୋଥ୍ ସାଇଡ୍ ମାଇନସ୍ ମଲ୍ଟିପ୍ଲାଏ କଲେ h is equal to pq dot minus h, ତ ଏଇଟା ଆସିଯିବ ହେଲା। କେତେ ହେଲା, L is equal to କେତେ, pq dot minus h, ଠିକ୍ ଅଛି ହେଲା। ଏବେ ଦେଖ ହେଲା, ତମେ କ'ଣ କରିବାର ଅଛି ଦେଖ, ସିମ୍ପଲ୍ ଜିନିଷ ହେଲା, q dot find କର ହେଲା। ତ q dot find କରିବା ଫାର୍ଷ୍ଟ ହେଲା, q dot find କରିବା ହେଲା। ଚାଲ H ତ ଗିଭେନ୍ ଅଛି, H ଆମର ଗିଭେନ୍ ଅଛି, ହେଲା, H ଆମର ଗିଭେନ୍ ଅଛି, ହେଲା। ତ Q dot is equal to, Q dot is equal to କେତେ? Del H by del P। କେତେ ପିଲେ? Del H by del P, ହେଲା। ତ del H by del P ହେଉଛି ତମର କେତେ ପିଲେ? Del H by del P, ହେଲା। ତ del H by del P, ତ del by del P of, ହେଲା, H। H କେତେ ଦେଇଛି ପିଲେ? P square by 2m plus PQ, ହେଲା। ତ ୱିଥ୍ ରେସ୍ପେକ୍ଟ ଟୁ P ରେ କରୁଛ, ହେଲା, ତ କେତେ ହେବ ପିଲେ? 1 by 2m constant, P square କେତେ ହେଉଛି? 2p, ହେଲା। କେତେ ହେଉଛି ପିଲେ? P square କେତେ ହେଲା ପିଲେ? 2p plus ଏଠି ୱିଥ୍ ରେସ୍ପେକ୍ଟ ଟୁ P ରେ କରୁଛ ତ Q ଆସିବ, ତ A2 A2 କଟିଗଲା, ତ ରହିଲା କେତେ? P by M plus Q, ହେଲା। ତ P by M plus Q, ଏଇଟା ବାହାରିଲା Q dot କେତେ? P by M plus Q, ଠିକ୍ ଅଛି। ତାପରେ ଚାଲ, ତାପରେ ଆମକୁ କ'ଣ ମିଳିଗଲା? Q dot ମିଳିଗଲା। ଏବେ ଆମକୁ P ଦରକାର। ଏବେ ଆମକୁ କ'ଣ ଦରକାର? P ଦରକାର, ଠିକ୍ ଅଛି। ଚାଲ, ତ Q ଡଟ୍ର ଭ୍ୟାଲୁଟାକୁ ଲେଖିଦେଉଛି। Q dot is equal to ମିଳିଲା P by M plus Q, ଠିକ୍ ଅଛି। ଲିଭଉଛି, ହେଲା। ନେକ୍ସଟ, ହେଲା, ନେକ୍ସଟ ଦେଖ, ହେଲା, P square, ହେଲା, P square ଅଛି। ତ ଦେଖ, ଏବେ P ଦରକାର। ଏବେ P ଆମର ଦେଖ, ଆମର ଫର୍ମୁଲା ଅଛି P is equal to M Q minus Q dot, ହେଲା, M Q minus Q dot, ଇଏ ହେଉଛି ଆମର ଫର୍ମୁଲା କାହାର? P ର, ଠିକ୍ ଅଛି। ଚାଲ, M P minus କେତେ? P is equal to M Q minus Q dot, ଠିକ୍ ଅଛି, ହେଲା। ତ ଚାଲ, ତ କ'ଣ କରିବା ଦେଖ, ହେଲା, Q dot, sorry, Q dot minus Q କେତେ? Q dot minus P, ହେଲା। M is equal to କେତେ? Q dot minus P। ଚାଲ, ତାହେଲେ P is equal to କେତେ ମିଳିଯିବ ପିଲେ ତୁମକୁ? M Q dot କେତେ ମିଳିଛି ପିଲେ? Q dot ହେଉଛି P by M plus Q minus Q, ହେଲା, ପ୍ଲସ୍ Q minus Q। ତ ଏଇଟା କଟିଯାଉଛି, ପ୍ଲସ୍ Q minus Q କଟିଗଲା, ତ M M କଟିଯାଉଛି। କେତେ ହେଉଛି ପିଲେ? M M କଟିଯାଉଛି, ହେଲା। ତ ତୁମେ ଗୋଟେ କାମ କର, ହେଲା, ତୁମେ କ'ଣ କାମ କର ପିଲେ, ହେଲା, ସେଠି ଭ୍ୟାଲୁଟାକୁ ପୁଟ୍ କରିକି ରଖିବା, ହେଲା। ଥାଉ, ଗୋଟେ କାମ କର, ଏଇ ଭ୍ୟାଲୁଟାକୁ ଆମେ ପୁଟ୍ କରିକି ରଖିବା, ହେଲା। ତ ତାହେଲେ ଆମକୁ କ'ଣ ମିଳୁଛି ଦେଖ, ଡାଇରେକ୍ଟ ଆମେ ଏଲ୍ର ଫର୍ମୁଲାରେ ପୁଟ୍ କରିବା। L is equal to P Q dot minus H, ହେଲା। ତ ପି କ୍ୟୁ ମୁଁ ପି ରଖିଲି, କ୍ୟୁ ଡଟ୍ କେତେ ପିଲେ ତୁମର? ହେଲା, P by M plus Q, ହେଲା, ପୁଟ୍ କରିଛି, ମାଇନସ୍ ଏଚ୍। ଏଚ୍ କେତେ ଦେଇଛି ବୋଲେ? ଏଚ୍ ଦେଖ ଗିଭେନ୍ ଅଛି। ଏଚ୍ କେତେ ଗିଭେନ୍ ଅଛି? P square by 2m plus PQ, ଠିକ୍ ଅଛି। ତ ଗୋଟେ କାମ କର, ଏଇଟାକୁ ମଲ୍ଟିପ୍ଲାଏ କରିଦିଅ। କ'ଣ କର ପିଲେ? ମଲ୍ଟିପ୍ଲାଏ କରିଦିଅ। P square by M plus PQ plus PQ minus P square by 2m minus PQ। ତ minus PQ plus PQ କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। Minus PQ plus PQ କ'ଣ ହେଇଗଲା ପିଲେ? କ୍ୟାନସଲ୍ ହେଇଗଲା, ହେଲା। ତ ରହୁଛି କେତେ ତୁମର ଦେଖ, ହେଲା, କେତେ ମିଳିଲା ତୁମକୁ? P square by M minus P square by 2m, P square by M minus P square by 2m, ହେଲା। ତ ମୁଁ ଏଇଠୁ କ'ଣ କରୁଛି, ହେଲା, ୱାନ୍ ବାଇ କ'ଣ କରୁଛି ପିଲେ? ଟୁ ଏମ୍କୁ କମନ୍ ନେଇଯାଉଛି, ହେଲା। ୱାନ୍ ବାଇ ଟୁ ଏମ୍କୁ ମୁଁ କ'ଣ ନେଇଗଲି? କମନ୍ ନେଇଗଲି, ହେଲା। ୱାନ୍ ବାଇ ଟୁ ଏମ୍କୁ କ'ଣ କଲି ପିଲେ? କମନ୍ ନେଇଗଲି, ହେଲା। ତାହେଲେ, ହେଲା, ତାହେଲେ କ'ଣ ମିଳୁଛି ଦେଖ। ଦେଖ ପିଲେ, ଏଇଟାକୁ ଲିଭେଇ ଦେଉଛି। ମୋତେ ଏବେ ମିଳିଛି କେତେ? ହେଲା, P square by M minus P square by 2m, ଏତିକି ମିଳିଛି, ହେଲା। ତ ଏଇଠି ମୁଁ କ'ଣ କରୁଛି ଦେଖ ପିଲେ, ହେଲା, ଏଠି ମୁଁ କ'ଣ କରୁଛି ଦେଖ। ଗୋଟେ କାମ କର, ହେଲା, P square by 2m, ହେଲା, ଏଟାକୁ ସିମ୍ପ୍ଲିଫାଏ କରିଦେଲେ, ଏଟାକୁ ସିମ୍ପ୍ଲିଫାଏ କଲେ କେତେ ମିଳୁଛି? 1 by 2m, M into, ହେଲା, P square by 2m, ହେଲା, P square by 2m। ତ ଗୋଟେ କାମ କର ପିଲେ, ୱାନ୍ ବାଇ ଏମ୍କୁ ମୁଁ ଯଦି କମନ୍ ନେଇଯାଉଛି, ହେଲା, ୱାନ୍ ବାଇ ଏମ୍କୁ ମୁଁ ଯଦି କମନ୍ ନେଇଯାଉଛି, ହେଲା, ତ P square minus 1 by 2 କେତେ ହେଉଛି ପିଲେ? ପି ସ୍କୋୟାର ବାଇ ଟୁ କେତେ ହେଉଛି? ପି ସ୍କୋୟାର ବାଇ ଟୁ, ହେଲା, କେତେ ହେଉଛି ପିଲେ? ପି ସ୍କୋୟାର ବାଇ ଟୁ, ଠିକ୍ ଅଛି। ୱାନ୍ ବାଇ ଏମ୍ ରହିଲା, କେତେ ରହିଲା? ୱାନ୍ ବାଇ ଏମ୍ ରହିଲା, ୱାନ୍ ବାଇ ଏମ୍ ରହିଲା, P square minus P square by two, ଠିକ୍ ଅଛି, ହେଲା, ୱାନ୍ ବାଇ ଟୁ ଏମ୍, ହେଲା। ଏବେ ପିର ଭ୍ୟାଲୁ କେତେ ଅଛି ପିଲେ? ଏମ୍ ଇଣ୍ଟୁ, ହେଲା, ପିର ଭ୍ୟାଲୁ କେତେ ହେଉଛି ପିଲେ ଦେଖ, ହେଲା, ଏମ୍ ଇଣ୍ଟୁ, ହେଲା, ଗୋଟେ କାମ କର, ୱାନ୍ ବାଇ ଟୁ ଏମ୍, ହେଲା, ୱାନ୍ ବାଇ ଟୁ ଏମ୍ ଯଦି ମୁଁ କମନ୍ ନେଇଯାଉଛି, ହେଲା, ୱାନ୍ ବାଇ ଏମ୍ ଥାଉ, ପି ସ୍କୋୟାର, ପିର ଭ୍ୟାଲୁ କେତେ ପିଲେ? ଏମ୍ ଇଣ୍ଟୁ, ହେଲା, ଏମ୍ ଇଣ୍ଟୁ କେତେ ହେଉଛି ପିଲେ? ନହେଲେ ଏଟାକୁ ଏଲସିଏମ୍ ନେଇଯାଅ, ହେଲା, two P square minus P square by two, ହେଲା। ତ ୱାନ୍ ବାଇ ଟୁ ଏମ୍, ହେଲା, two P square P square ପଳେଇଲା, ତ କେତେ ରହିଲା? ପି ସ୍କୋୟାର। କେତେ ରହିଲା? ପି ସ୍କୋୟାର, ହେଲା। ଏବେ ପିର ଭ୍ୟାଲୁ ପୁଟ୍ କରିଦିଅ, ହେଲା। ତ ପିର ଭ୍ୟାଲୁ ପୁଟ୍ କଲେ କେତେ ହେଉଛି?
1/2 m ହେଲା ପି ର ସ୍କୋୟାର। ତ ପି ର ସ୍କୋୟାର ମାନେ m into q dot minus q ର ହୋଲ୍ ସ୍କୋୟାର। ତ 1/2 m କେତେ ହେଇଯିବ ପିଲେ? ଏମ୍ ର square q dot minus q ର ହୋଲ୍ ସ୍କୋୟାର ହେଲା, ଏମ୍ ର square q dot minus q ର ହୋଲ୍ ସ୍କୋୟାର, ଠିକ୍ ଅଛି। ତ ତମେ ୟାକୁ ହେଲା ଏ ଗୋଟେ ଏମ୍ ଏଇଠି କଟିଗଲା, ତ m by two q dot minus q ର ହୋଲ୍ ସ୍କୋୟାର। ଆକୁ ଏମିତି ବି ଲେଖି ହେବ, ଏମ୍ ବାଇ ଟୁ କ୍ୟୁ ଡଟ୍କୁ ଲେଖିପାରିବି dq by dt minus q କୁ କ୍ୟୁ, ଏତିକି ରହିଲା ହେଲା। ତ ଇଏ ହେଲା କ'ଣ ପିଲେ? କାର ଭ୍ୟାଲୁ? ଏଲ୍ ର ଭ୍ୟାଲୁ, ତମର ଲେଗ୍ରେଞ୍ଜିଆନର ଭ୍ୟାଲୁ। କାର ପିଲେ? ଲେଗ୍ରେଞ୍ଜିଆନର ଭ୍ୟାଲୁ ହେଲା। ତ I Hope student, ତୁମେ ଆରାମସେ ବୁଝିପାରିଥିବ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଲେ ତୁମେ ଏକ୍ଜାମରେ ଆରାମସେ ସଲ୍ଭ କରିପାରିବ ହେଲା। ତ thank you for watching, student.